ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଆଦ୍ୟା ଆଜି ଗଣେଶ ପୂଜା ପାଇଁ ଲଡୁ ତିଆରି କରୁଥିବେ। ଆଉ ତାପରେ ସେଠି ଝିଲମିଲ ଆସି କହିବ, ଅପା, ତମ ଲଡୁର ବାସ୍ନା ତ ଘରକୁ ପୁରା ସ୍ୱର୍ଗ ବନାଇ ସାରିଲାଣି। ଲଡୁ ଏବେଠୁ ଯଦି ଏତେ ବାସ୍ନା ହେଲାଣି, ତାହେଲେ ପୂଜା ହେଲା ପରେ ତ ଘରକୁ ଆହୁରି 100 ଗୁଣା ମହକେଇ ଦବ। ଏବେଠୁ ଲାଗିଲାଣି ଆଜି ଗଣପତିଙ୍କ ପୂଜା ପୁରା ଜମିବ ଅପା। ଆଦ୍ୟା କହିବେ, ତୁ ବିନା ଝିଲମିଲ, ଖାଲି ପ୍ରଶଂସା କରିବାର ବର୍ଷା କରିବାକୁ ରହିଲୁ। ଆଚ୍ଛା ଶୁଣୁ, ଲଡୁ ଦେଖିକି କହିଲୁ କେମିତି ହେଇଛି। ଝିଲମିଲ କହିବେ, ବହୁତ ସୁନ୍ଦର ହେଇଛି ଅପା। ଏତେ ମାପି ଚୁପିକି ତମେ ତାକୁ ଗୋଲେଇ କରିଛ ଯେ ସବୁ ଯାକ ଲଡୁର ଆକାର ଏକା ଭଳି ହେଇଛି। ମୁଁ ତ ଯେତେ ଚେଷ୍ଟା କଲେ ବି ଏମିତି ଏକା ଆକାର ଲଡୁ କେବେ ବି ତିଆରି କରିପାରିବିନି। କୋଉଠି ବଡ ତ କୋଉଠି ଛୋଟ ହେଇଯାଏ, କୋଉଟା ବଙ୍କା ତ କୋଉଟା ତେଢା ହେଇଯାଏ। ଆଚ୍ଛା ଶୁଣ ଅପା, ଗଣପତି ବାପାଙ୍କ ମଣ୍ଡପ ସଜେଇବା କାମ ମୋର ସରିଗଲା। ଏବେ ମୁଁ ପୁରାପୁରି ଖାଲି ଅଛି। କୁହ, ମୁଁ ତମକୁ ଏବେ କଣ ସାହାଯ୍ୟ କରିବି? ଆଦ୍ୟା କହିବେ, ତୁ ଗୋଟେ କାମ କର, ସେଇ ଯୋଉ ଡ୍ରାଇ ଫ୍ରୁଟ୍ସ ଗୁଡାକ ଅଛି ତାକୁ କାଟିକି ଲଡୁ ଉପରେ ସଜେଇ ଦେ। ତାପରେ ପୁଣି ପଞ୍ଚାମୃତ ତିଆରି କରିବାର ଅଛି। ଝିଲମିଲ କହିବେ, ବୁଝିଗଲି ଅପା, ଲଡୁ ତିଆରି କଲ ତମେ, କିନ୍ତୁ ଲଡୁରେ ମୁକୁଟ ପିନ୍ଧେଇବା ଦାୟିତ୍ୱ ମୋର। ଠିକ ଅଛି ଅପା, ମୁଁ ଏସବୁ କାମ ବହୁତ ଶୀଘ୍ର ସାରି ଦଉଛି। କିଚେନରେ ଆମ ଦି ଜଣଙ୍କ ଯୋଡି ତ ପୁରା ସୁପର ହିଟ୍। ଆଉ।